ଆପଣଙ୍କର ହାତ ଝିମ୍ ଝିମ୍ ହେଉଛି? ପ୍ରଥମ କାରଣ ହେଉଛି ଯେ ଡାଇବେଟିସ୍। ଡାଇବେଟିସ୍ ଆଜିକାଲି ସମୟରେ ସମସ୍ତଙ୍କୁ ଘରେ ନା ଘରେ ସମସ୍ତେ ସେଥିରେ ଆଫେକ୍ଟେଡ଼। ତେଣୁ ସେଇ ଡାଇବେଟିସ୍ କାରଣରୁ ଆପଣଙ୍କର କ'ଣ ହୁଏ ନା ହାଇ ବ୍ଲଡ଼ ସୁଗାର, ଆପଣଙ୍କର ବ୍ଲଡ଼ରେ ସୁଗାରର ପରିମାଣ ବଢ଼ିଯାଏ, ଯେଉଁଟା ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ କରିଥିଲି ଡାଇବେଟିସ୍ ଉପରେ, ଆପଣ ସେ ଭିଡ଼ିଓ ବି ଦେଖିପାରିବେ, ବୁଝିପାରିବେ। ତେଣୁ ସେଇ ଯେଉଁ ବ୍ଲଡ଼ ସୁଗାର ଲେବୁଲ୍ ବଢ଼ିଯାଉଛି, ସିଏ କ'ଣ କରେ ନା ଆପଣଙ୍କ ନର୍ଭକୁ ଧୀରେ ଧୀରେ ଡ୍ୟାମେଜ୍ କରିବାକୁ ଷ୍ଟାର୍ଟ କରେ। ଯେତେବେଳେ ନର୍ଭର କାପାସିଟି, ନର୍ଭର କାମ କ'ଣ ନା କମ୍ୟୁନିକେସନ୍ କରେଇବ between brain and rest of the body। ବ୍ରେନ୍ରୁ command ଆଣିବ ଆଉ ଯେଉଁ ହାତ ଗୋଡ଼ ଆପଣଙ୍କ ଯେଉଁଭଳି ପ୍ରକ୍ରିୟାରେ ଆପଣ କାମ କରିବାକୁ।